ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ଅଙ୍କିତା। କେନ୍ଦ୍ରାପଡାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ବ୍ଲକ ରାଜନଗର ଦୁର୍ଗା ମଣ୍ଡପଠାରେ ବିଜେଡି ଦଳର ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁବ ବିଜେଡି ସଭାପତି ଧ୍ରୁବ ସାହୁ ଯୋଗଦେଇ 25,000ରୁ ଅଧିକ ଲୋକ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ପଦଯାତ୍ରା ରାଜନଗର ମହାଦେବ ପଡ଼ିଆରୁ ଆରମ୍ଭ ହୋଇ ଧୀରେ ଧୀରେ ଏକ ବିଶାଳ ରାଲିରେ ରୂପ ନେଇଥିଲା। ଏହି ବିଶାଳ ପଦଯାତ୍ରା କଂଗ୍ରେସ ଦଳ ଦେଖି ଆଚମ୍ବିତ ହୋଇଯାଇଥିଲେ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଆଗାମୀ 19 ନିର୍ବାଚନରେ ରାଜନଗର ବିଜେଡି ଗଡ଼ ସାଜିବ ବୋଲି ଜନସାଧାରଣରେ ଆଲୋଚନା ହେଉଛି। କେନ୍ଦ୍ରାପଡ଼ାର ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳର ନାଲକୋ ରାସ୍ତାରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ଅଭିଯାନ।
ସ୍ୱଚ୍ଛ ଭାରତ ଅଭିଯାନ କେବଳ ନାଁରେ, କିନ୍ତୁ କାମରେ ନାହିଁ। ଘଟଣାଟି ହେଉଛି ସିପିପି ପ୍ଲାଣ୍ଟ ପାଖର ଦୃଶ୍ୟ, ଯାହାକୁ ଲାଗିଛି ନାଲକୋର ରାସ୍ତା। ଏହି ରାସ୍ତା ଦେଇ ଦିନକୁ ପ୍ରାୟ ହଜାର ହଜାର ଲୋକ ଯିବା ଆସିବା କରିଥାନ୍ତି। ହିନ୍ଦୁ ଧର୍ମରେ ଗୋମାତାଙ୍କୁ ପୂଜା କରାଯାଇଥାଏ। ନାଲକୋର ପାଚେରୀ ପାର୍ଶ୍ୱରେ ଟ୍ରିପ୍ ଟ୍ରିପ୍ ଅଳିଆ ପଡ଼ିଛି। ଅଳିଆ ସହିତ ପ୍ଲାଷ୍ଟିକ ଜରି ମଧ୍ୟ ପଡ଼ି ରହିଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦିନକୁ ପ୍ରାୟ 20ରୁ ଅଧିକ ଗାଈଗୋରୁ ଏବଂ ଷଣ୍ଢମାନେ ଆସି ପ୍ଲାଷ୍ଟିକ ଜରି ଖାଉଛନ୍ତି। ସରକାରଙ୍କର ଏଥିପ୍ରତି ଦୃଷ୍ଟି ନାହିଁ। ଗୋଟିଏ ପରେ ଗୋଟିଏ ଯୋଜନା ତିଆରି କରୁଛନ୍ତି। ଅଳିଆ ଗଦାକୁ ଅନ୍ୟତ୍ର ପକାଇଲେ ଗାଈଗୋରୁମାନେ ଏ ପ୍ଲାଷ୍ଟିକ ଜରି ଖାଇବାରୁ ନିବୃତ୍ତ ରହିବେ ବୋଲି ଜନସାଧାରଣ ପ୍ରକାଶ କରିଛନ୍ତି। ନଚେତ୍ ଅଳିଆ ଗଦା ପାଇଁ ସ୍ୱତନ୍ତ୍ର ସ୍ଥାନର ବ୍ୟବସ୍ଥା କରାଗଲେ ଏସବୁର ସମସ୍ୟା ଦୂର ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପର ଇଫକୋ ଛକ ନିକଟରେ ଏଟିଏମ୍ କର୍ମଚାରୀଙ୍କୁ ଗୁଳି କରି 7 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ପାରାଦୀପ ଇଫକୋ ଛକ ନିକଟରେ ସିଏମ୍ଏସ୍ ଏଟିଏମ୍ କମ୍ପାନୀ କର୍ମଚାରୀଙ୍କୁ ଫାୟାରିଂ କରି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଛି। ସିଏମ୍ଏସ୍ କର୍ମଚାରୀ ସଞ୍ଜୟ ଦାସଙ୍କ ଗୋଡ଼ରେ ବାଜିଛି ଗୁଳି। ଇଫକୋ ଛକ ନିକଟରେ ଥିବା ଜଣେ କଷ୍ଟମର ନିକଟରୁ ଟଙ୍କା ଆଣିବାକୁ ଯାଉଥିବା ବେଳେ ଘଟିଛି ଘଟଣା। ସବୁଦିନ ଭଳି ଆଜି ସିଏମ୍ଏସ୍ କମ୍ପାନୀର କର୍ମଚାରୀ ବିଭିନ୍ନ କଷ୍ଟମରଙ୍କ ଠାରୁ ଟଙ୍କା ଆଦାୟ କରି ଇଫକୋ ଛକରୁ ଟଙ୍କା ଆଦାୟ କରିବା ପାଇଁ ଯାଉଥିଲେ। ପୂର୍ବରୁ କଳା ପଲସରରେ ଆସିଥିବା 3 ଜଣ ଯୁବକଙ୍କ ମଧ୍ୟରୁ 2 ଜଣ ଉକ୍ତ କର୍ମଚାରୀ ସଞ୍ଜୟକୁ ଆକ୍ରମଣ କରିବା ସହିତ ଟଙ୍କା ଛଡ଼ାଇବାକୁ ଉଦ୍ୟମ କରିଥିଲେ। ସଞ୍ଜୟ ଟଙ୍କା ନ ଦେବାରୁ ପ୍ରଥମେ ତାର ଗୋଡ଼କୁ ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିଲେ ଏବଂ ପରେ ତାଙ୍କ ମୁଣ୍ଡକୁ ଛେଚିବା ସହିତ ଟଙ୍କା ବ୍ୟାଗ ନେଇ ପଳାଇ ଯାଇଥିଲେ। ସଞ୍ଜୟକୁ ପୋର୍ଟ ଡାକ୍ତରଖାନାରେ ଚିକିତ୍ସା କରାଯାଇ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପାରାଦୀପ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ମୁଁ କ୍ୟାସ୍ ପାଇଁ ଯାଉଥିଲି ଟାଟା ମୋଟର୍ସ। ମୋ ପାଖରେ ବି ଅଲରେଡ଼ି କ୍ୟାସ୍ ଥିଲା 7 ଲାଖ ସମଥିଙ୍ଗ। ମୁଁ ଯାଉଥିଲି କ୍ୟାସ୍ ପାଇଁ, ସେ ଦୁଇ ଜଣ ଆସିଲେ, ମୋ ପଛପଟୁ ମାଡ଼ି ବସିଲେ। ମାଡ଼ି ବସିଲା ପରେ ମୁଁ ତାଙ୍କୁ ହେଣ୍ଟି ଦେଲି ଯେତେବେଳେ, ଜଣେ ତଳେ ପଡ଼ିଗଲା। ଯିଏ ତଳେ ପଡ଼ିଗଲା ତା ହାତରେ ଗନ୍ଟା ଥିଲା। ସେ ତଳେ ପଡ଼ିଲା, ଉଠିଲା। ମୁଁ ଯେତେବେଳେ ବ୍ୟାଗ୍ଟା ନଦେଲି, ସେ ସେଇଠୁ ସୁଟ୍ କଲା ମୋ ଗୋଡ଼କୁ। ଠିକ୍ ଅଛି, ସୁଟ୍ କଲା ପରେ ବି ତାପରେ ଦୁଇ ଜଣ ଉଠିକିରି ଛଡ଼ା ଛଡ଼ି ବ୍ୟାଗ୍ କଲେ, ତଥାପି ଦେଇନଥିଲେ। ତାପରେ ଆଉ ଜଣେ କ'ଣ କଲା, ଗନ୍ ଯାହା ହାତରେ ଥିଲା ସେ ପଛପଟୁ ମୋତେ ଭିଡ଼ିକିରି ଲଗେଇଲା ମୋ ମୁଣ୍ଡକୁ। ମୁଣ୍ଡଟା ଫାଟିଗଲା, ଏଠି ବ୍ଲିଡ଼ିଂ ହେଉଛି। ମୁଁ ଆଉ ଠିଆ ହେଇପାରିଲିନି। ଯେତେବେଳେ କୁଆଡ଼େ ଜଙ୍ଗଟାରେ ବାଜିଛି ଇଏ, ମୁଁ ଆଉ ଠିଆ ହେଇପାରିଲିନି। ଯେତେବେଳେ ବ୍ୟାଗ୍ଟା ନେଇ ପଳେଇଲେ, ମୁଁ ସେଠି ଚିଲେଇଲି, ଭାଇ କ୍ୟାସ୍ ନେଇଗଲେ, କ୍ୟାସ୍ ନେଇଗଲେ, ଭାଇ ମୋର ନେଇଗଲେ। କିନ୍ତୁ ଏତେ ଲୋକାଲିଟି ହେଇକିରି ବି ସେଠୁ ମୋର ଚୋରି ହେଇଗଲା।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନିଆଁରେ ପୋଡ଼ି ହୋଇଥିବା ଦମ୍ପତିଙ୍କ ମୃତ୍ୟୁ। ପାରିବାରିକ କଳହକୁ କେନ୍ଦ୍ର କରି ବୁଧବାର ଅପରାହ୍ନରେ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିବା ଦମ୍ପତିଙ୍କ ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଖଣ୍ଡପଡ଼ା ସହର 4 ନମ୍ବର ୱାର୍ଡ ମାଳିସାହି ବାସିନ୍ଦା ସଦାନନ୍ଦ ପ୍ରଧାନ ଓ ପତ୍ନୀ ଋତୁପର୍ଣ୍ଣାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଘଟଣାରେ କ୍ରୋଧାନ୍ୱିତ ହୋଇ ସଦାନନ୍ଦ ଘର ମଧ୍ୟରେ ନିଜ ଉପରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରୁଥିଲେ। ସଦାନନ୍ଦଙ୍କୁ ନିଆଁରୁ ରକ୍ଷା କରିବାକୁ ଯାଇ ପତ୍ନୀ ନିଆଁର ପ୍ରଭାବରେ ଗୁରୁତର ଆହତ ହୋଇଥିଲେ। ଘର ମଧ୍ୟରେ ପାଟିତୁଣ୍ଡ ଶୁଣି ସାହି ପଡ଼ିଶା ଲୋକେ ସେଠାରେ ପହଞ୍ଚି ଗୁରୁତର ଆହତ ଅବସ୍ଥାରେ ଉଭୟଙ୍କୁ ଘର ମଧ୍ୟରୁ ଉଦ୍ଧାର କରି ଆଶୁ ଚିକିତ୍ସା ନିମନ୍ତେ ପ୍ରଥମେ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଉଭୟଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସିତ ହେଉଥିବା ଅବସ୍ଥାରେ ରାତି 12ଟାରେ ସଦାନନ୍ଦଙ୍କ ମୃତ୍ୟୁ ହୋଇଥିବା ବେଳେ ଭୋରୁ ପତ୍ନୀ ଋତୁପର୍ଣ୍ଣାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୋହନଗିରିରେ ପୁଣି ଲାଗିଲା ମାଓ ପୋଷ୍ଟର।
ଆଜି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଗ୍ରାମ ପଞ୍ଚାୟତ ପୋଲିସ ଫାଣ୍ଡି ବା ସିଆରପିଏଫ୍ କ୍ୟାମ୍ପଠୁ 1.5 କିଲୋମିଟର ଦୂରର ଅନେକ ଜାଗାରେ, ଦେଉଳି ସୁଲିଆର କିଲୋମିଟର ପୋଲ ଉପରେ, ବାଲିଭଟାର ବ୍ରିଜ ଉପରେ ଏବଂ ବାଡେଙ୍ଗ ସାରା ଭଳି ଅନେକ ଜାଗାରେ ଆଜି ଦେଖିବାକୁ ମିଳିଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ମାଓବାଦୀ ପୋଷ୍ଟର। ଏହି ପୋଷ୍ଟରରେ ଲେଖା ଅଛି ଅନେକ ଗୁଡ଼ିଏ ପଏଣ୍ଟ, ଯାହାକି ସାତକୋଶିଆରେ ବାଘୁଣୀ ସୁନ୍ଦରକୁ ଛାଡ଼ିବା ନିଷ୍ପତ୍ତି ଏବଂ ଆନ୍ଦୋଳନକାରୀଙ୍କ ଉପରେ ଅନୁଗୁଳ ପୋଲିସର ଲାଠି ଓ ଗୁଳିଚାଳନାକୁ ବିରୋଧ କରି ସଂଗ୍ରାମ ତୀବ୍ର କରନ୍ତୁ। ବାଘୁଣୀ ସୁନ୍ଦରୀର ଆକ୍ରମଣରେ ମୃତ୍ୟୁ ଘଟିଥିବା ତ୍ରିନାଥ ସାହୁଙ୍କ ପରିବାରକୁ 20 ଲକ୍ଷ ଏବଂ ଆହତ ହୋଇଥିବା ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଉ। କିନ୍ତୁ ଗ୍ରାମ ଲୋକଙ୍କ କହିବା ଅନୁଯାୟୀ ଏହି ପୋଷ୍ଟର କେମିତି ଲାଗିଲା, କିଏ ଲଗାଇଲା, ତାହା ଏବେ ବି ଅସ୍ପଷ୍ଟ ରହିଛି। କଳାହାଣ୍ଡି ମୋହନଗିରିରୁ ସୁବ୍ରତ ସାହୁ ଓ ସୁରେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ପ୍ରଥମାଷ୍ଟମୀ ଉପଲକ୍ଷେ ଜଗତସିଂହପୁର ଜୀବନ ଆନନ୍ଦ ବୁବୁର ମଙ୍ଗଳ କାମନା କରିବା ସହ ଇଷ୍ଟପ୍ରାଣ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ କାମନା କରିଛନ୍ତି ମା, ବୋଉ, ଜେଜେ, ବାପା, ମା, ବଡ଼ବାପା, ବଡ଼ମାମା, ଦିଦି, ସାନବୋଉ, ସାନବାପା, ପିଙ୍କୁବା, ଆଜୁବା, ପମ୍ପୁବା ଓ ସମସ୍ତ ପରିବାର ସଦସ୍ୟ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ନୂଆପଡ଼ାରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନୂଆପଡ଼ା ପଞ୍ଚାୟତ ଗମ୍ଭାରୀଗୁଡ଼ା ଗ୍ରାମଠାରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂଆପଡ଼ା ପଞ୍ଚାୟତ ବିଜୁ ଯୁବ ବାହିନୀ ପକ୍ଷରୁ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସିନାପାଲି ବ୍ଲକର ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେର, ସିନାପାଲି ବ୍ଲକ ପର୍ଯ୍ୟବେକ୍ଷକ ସରୋଜ କୁମାର ପ୍ରଧାନ, ବ୍ଲକ ବିଜେଡି ଯୁବ ସଭାପତି ସୁରେଶ ବାଗ, ସରପଞ୍ଚ ବିଦ୍ୟାଧର ବୋଡ଼କିଆ, ସମିତି ବାସୁଦେବ ମାଝୀ, ପଞ୍ଚାୟତ ଓ ବିଜୁ ଯୁବ ବାହିନୀର ସଭାପତି ଭାଗୀରଥୀ ହଂସ ଏବଂ ବିଜୁ ଯୁବ ବାହିନୀମାନଙ୍କୁ ବିଭିନ୍ନ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରାଯାଇଥିଲା ଓ ବିଜୁ ଯୁବ ବାହିନୀର ସମସ୍ତ ସଦସ୍ୟ ଉପସ୍ଥିତ ରହିବା ସାଙ୍ଗେ ସାଙ୍ଗେ ନାଚ ଗୀତ ଇତ୍ୟାଦିରେ ଭାଗ ନେଇଥିଲେ ଏବଂ ବିଭିନ୍ନ କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମକୁ ସଫଳ କରାଯାଇଥିଲା।
ଆଜି ସିନାପାଲି ବ୍ଲକ ନୂଆପଡ଼ା ପଞ୍ଚାୟତର ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଯୁବବାହିନୀ ମାଧ୍ୟମରେ ଆୟୋଜିତ ହୋଇଯାଇଛି। ଆଉ ଆଜିର ଏଇ ନୂଆପଡ଼ା ପଞ୍ଚାୟତର ସବୁ ଗାଁରୁ କଳାକାରମାନେ ବିଭିନ୍ନ ପ୍ରତିଭା ଅନ୍ୱେଷଣରେ ଯେନ୍ କାର୍ଯ୍ୟକ୍ରମ କରାଯାଇଛି, ଆଜି ଉପସ୍ଥିତ ଅଛନ୍ ଏବଂ ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ହେଇକରି ବିଭିନ୍ନ ପ୍ରତିଭାକୁ ସେମାନଙ୍କ ପ୍ରଦର୍ଶନ କରାଯାଉଛି। ଆଉ ତାଙ୍କୁ ଯୁବବାହିନୀ ମାଧ୍ୟମରେ ଉତ୍ସାହିତ କରିବା ସାଙ୍ଗେ ସାଙ୍ଗେ ଖେଳାଳିମାନଙ୍କୁ ଆଜି କ୍ରୀଡ଼ା ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଇଛି। ନିଶ୍ଚିତ ଭାବରେ ଏଇଭଳିଆ କାର୍ଯ୍ୟକ୍ରମକୁ ଏ ଅଞ୍ଚଳର ଲୋକ ଉତ୍ସାହିତ ଭାବରେ ଗ୍ରହଣ କରୁଛନ୍ତି ଏବଂ ଯୁବକମାନଙ୍କ ଭିତରେ ଗୋଟେ ଆଗ୍ରହ ପ୍ରକାଶ ପାଉଛି।
ସିନାପାଲିରୁ ବୈଲୋଚନ ଚିନାଗୋନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କପ୍ତିପଦାରେ ଜୁନିୟର ରେଡ୍କ୍ରସ୍ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କପ୍ତିପଦା ସରକାରୀ ଉଚ୍ଚ ବିଦ୍ୟାଳୟରେ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଜିଲ୍ଲାସ୍ତରୀୟ ଜୁନିୟର ରେଡ୍କ୍ରସ୍ ଶିକ୍ଷା ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା ଯୋଗଦାନ କରି ବିପ୍ଳବର ଅନିର୍ବାଣ ଦୀପଶିଖା ବିପ୍ଳବୀ ବୀର ବାଘାଜନିତ ଯେଉଁ ମାଟିରେ ନିଜର ସଶସ୍ତ୍ର ବିପ୍ଳବୀକୁ ଭାରତର ମୁକ୍ତି ସଂଗ୍ରାମର ସଂଗ୍ରାମୀ ଭାବରେ ଅବତୀର୍ଣ୍ଣ କରାଇଥିଲେ, ସେହି ମାଟି ଏଇ କପ୍ତିପଦା। ଏଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମ ସେବା ଦ୍ୱାରା ହିଁ ବିଶ୍ୱ ଭ୍ରାତୃତ୍ୱ ସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ କପ୍ତିପଦା ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଧାନ ଚନ୍ଦ୍ର ରାୟ, ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ବ୍ଲକ ଉପାଧ୍ୟକ୍ଷ ନୀଳ ମାଧବ ପାତ୍ର, ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ, ବିଧାୟକ ପ୍ରତିନିଧି ପ୍ରବୀର ଚନ୍ଦ୍ର ସାଏ, ପ୍ରଧାନ ଶିକ୍ଷକ ଅମିୟ ରଞ୍ଜନ ଦାସ ପ୍ରମୁଖ ଯୋଗଦାନ କରି କୃତି ଛାତ୍ରଛାତ୍ରୀ ତଥା ଶିକ୍ଷକମାନଙ୍କୁ ଟ୍ରଫି ଓ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୁଳିଅଣାରେ ବଡାମ ବାହିନୀ କର୍ମୀ ଶିବିର ଅନୁଷ୍ଠିତ।
କୁଳିଅଣା ବ୍ଲକ ସୌରୀଠାରେ ବଡ଼ାମ ବାହିନୀ କର୍ମୀ ଶିବିର 2018 ଅନୁଷ୍ଠିତ ହୋଇଯାଇଛି। କୁଳିଅଣା ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ତର୍ଗତ ଏହି କର୍ମୀ ଶିବିରରେ ପୂର୍ବତନ ବିଧାୟକ ଭାସ୍କର ମଢ଼େଇ, ପୂର୍ବତନ ବିଧାୟିକା ପ୍ରମିଳା ଗିରି, ଝୁମ୍ପୁରା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ନାୟକ, ଡକ୍ଟର ରାଜକିଶୋର ନାୟକ, ଶ୍ୟାମସୁନ୍ଦରପୁର ସରପଞ୍ଚ ଚିତ୍ତରଞ୍ଜନ ନାୟକ, ମକରଧ୍ୱଜ ନାୟକ ପ୍ରମୁଖ ଯୋଗଦେଇ 18 ଦେଉଳର ପୁନଃ ଉଦ୍ଧାର, ନିଶା ନିବାରଣ, ଶିକ୍ଷାର ବିକାଶ ସମେତ ବିଭିନ୍ନ ବିଷୟ ଉପରେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ। ସନ୍ଧ୍ୟାରେ ଗଙ୍ଗୁ ନୃତ୍ୟ ପରିବେଷଣ ହୋଇଥିଲା। ଏହି ଶିବିରରେ ମୟୂରଭଞ୍ଜ ଜିଲ୍ଲା ସମେତ କେନ୍ଦୁଝର ଏବଂ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରୁ ଶତାଧିକ ଲୋକ ଯୋଗ ଦେଇଥିଲେ। ଏହା କାର୍ଯ୍ୟକ୍ରମକୁ ସୌରୀ ଗ୍ରାମବାସୀ ବଡ଼ାମ ବାହିନୀ ପରିଚାଳନା କରିଥିଲେ। କୁଳିଅଣାରୁ ବିଭୁଦେନ୍ଦୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି କନ୍ଧମାଳରେ ମଧ୍ୟ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ଅଭିଯାନ। କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କିଭଳି ସ୍ୱଚ୍ଛ ଭାରତ ମିଶନ ପାଳନ କରାଯାଉଛି, ଆପଣମାନେ ଏହି ଫଟୋ ଓ ଭିଡ଼ିଓ ଦେଖି ଠିକ୍ ଜାଣିପାରୁଥିବେ ଯେ କନ୍ଧମାଳ ଜିଲ୍ଲାରେ ସ୍ୱଚ୍ଛ ଭାରତ ମିଶନ କେତେ ଦୂର ସଫଳ।
କରାଯାଉଥିବ। ହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଯଦି ଏଭଳି ଅବସ୍ଥା, ତାହେଲେ ଗ୍ରାମାଞ୍ଚଳରେ କେତେ ସ୍ୱଚ୍ଛ ଭାରତ ପାଳନ କରାଯାଉଥିବ ଜଣାପଡୁଛି। କନ୍ଧମାଳର କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ମୃତ ଶିକ୍ଷକଙ୍କ ପରିବାରକୁ ସହାୟତା ପ୍ରଦାନ।
ବେଗୁନିଆପଡ଼ା ବ୍ଲକ ଅଧୀନସ୍ଥ ବାରିହତା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନାତନ ପ୍ରଧାନଙ୍କର ଗୁରୁବାର ଦିନ ବିୟୋଗ ଘଟିଛି। ଶୁକ୍ରବାର ଦିନ ଏହି ବ୍ଲକର ସହକାରୀ ଶିକ୍ଷା ଅଧିକାରୀ ବିଜୟ କୁମାର ରାଉତ, ଏଲିମେଣ୍ଟାରୀ ଶିକ୍ଷକ ସଂଘ ସଭାପତି ନାରାୟଣ ଭୂୟାଁ, ସିଆରସିସି ବଦ୍ରିନାରାୟଣ ନନ୍ଦ, ପ୍ରକାଶ ଚନ୍ଦ୍ର ଭୂୟାଁ, ଶିକ୍ଷକ ରାମଚନ୍ଦ୍ର ଗୌଡ଼ଙ୍କ ସମେତ କେତେକ ଶିକ୍ଷକ ଏବଂ ତାଙ୍କ ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଏଥିସହ ସରକାରଙ୍କ ତରଫରୁ ଏବିଇଓ 5000 ଓ ଶିକ୍ଷକ ସଂଘ ତରଫରୁ 2050 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କ ଘର ଏହି ବ୍ଲକର କୁମ୍ଭାରଙ୍କା ପଞ୍ଚାୟତର ସିଦ୍ଧପଲ୍ଲୀ ଗ୍ରାମରେ। ତାଙ୍କର ସ୍ତ୍ରୀ, ତିନି ପୁଅ ଓ ଗୋଟିଏ ଝିଅ ଅଛନ୍ତି।
ଏବଂ ଏହା ଅତ୍ୟନ୍ତ ଦୁଃଖର ବିଷୟ। ତାଙ୍କର ପ୍ରାୟ ଆଉ 9 ବର୍ଷ ଖଣ୍ଡ ଚାକିରି ଥିଲା। ଏ ଖବର ପାଇଲା ମାତ୍ରେ ଆମେ ଅଫିସ୍ ତରଫରୁ, ବେଗୁନିଆପଡ଼ା ବ୍ଲକ ଏଜୁକେସନ୍ ଅଫିସ୍ ତରଫରୁ ତାଙ୍କ ଘରକୁ ଯାଇଥିଲୁ ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାର, ତାଙ୍କର ପତ୍ନୀ ଏବଂ କନ୍ୟା ଏବଂ ସନ୍ତାନମାନଙ୍କୁ ସାନ୍ତ୍ୱନା ଦେବା ସହିତ ସରକାରଙ୍କ ନିୟମ ଅନୁସାରେ ଆମେ ତାଙ୍କୁ ଅଫିସକୁ ମନି 5000 ଟଙ୍କା ପ୍ରଦାନ କରିଛୁ।
ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।